ଏ ନଦୀର ଦୁଇଟି ଚିତ୍ର ଆଉ ଚରିତ୍ର। କେତେବେଳେ ନଦୀ ଶସ୍ୟ ଶ୍ୟାମଳା ଫସଲ ପାଇଁ ଆମକୁ ସହାୟତା କରେ, ସହଯୋଗ କରେ, ଆଉ କେତେବେଳେ ଇଏ ଭୟଙ୍କର ରୂପ ଧାରଣ କରେ ଯେତେବେଳେ ନଦୀ ଫୁଲେ ଆଉ ସେତେବେଳେ ଜଳ ବହୁଳେ ସୃଷ୍ଟିନାଶ ଭଳି ଚିତ୍ର ହୁଏ। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଫସଲ ଲାଗିଥିଲା, ମକା ଫସଲ କୁହନ୍ତୁ, ନଦୀ ଅବବାହିକାରେ ମଧ୍ୟ ବିଭିନ୍ନ ପରିବା ଫସଲ ଲାଗିଥିଲା, ସିଏ ମଧ୍ୟ ନଷ୍ଟ ହୋଇଯାଇଛି। ସେଠି ମଧ୍ୟ ପାଣି ପଶିଯାଇଛି ଏବଂ ଲଗାତାର କିଛି ଦିନ ପାଣିରେ ରହିବା ଫଳରେ ଇଏ ଫସଲ ମଧ୍ୟ ନଷ୍ଟ ହୋଇଛି। ଇଏ ତ ଭଦ୍ରକର ଚିତ୍ର ଆପଣ ଦେଖୁଥିଲେ, କିନ୍ତୁ ଚାନ୍ଦବାଲି, ସେଇ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଚିତ୍ର କ'ଣ, ଅଧିକ ସ୍ଥିତି ପରଖିଛନ୍ତି। ବନ୍ୟା ସ୍ଥିତି ସମ୍ପର୍କରେ ଆପଣମାନଙ୍କୁ ଜଣାଇବେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଯିଏ ସେଇଠି ମୁତୟନ ଅଛନ୍ତି, ଲୋକଙ୍କ ଜୀବନ ଜୀବିକା ସହିତ ଯୁଝୁଥିବା ବେଳେ ସିଏ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା ମଧ୍ୟ। ଆଉ ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର, ଯେଉଁ ବ୍ଲକରେ କି ପ୍ରାୟ 4 ଖଣ୍ଡ ଗାଁ ବର୍ତ୍ତମାନ ଜଳଘେରରେ ଅଛି। ଆଉ ସମସ୍ତ ଗାଁ ବର୍ତ୍ତମାନ ଚାରୋଟି ଜାଗା ପଞ୍ଚାୟତର ସମସ୍ତ ଗାଁ, ପ୍ରାୟ 30 ଖଣ୍ଡ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଉ ଯେହେତୁ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକର ଲୋକମାନେ ଚାଷ ଉପରେ ଅଧିକାଂଶ ନିର୍ଭର କରନ୍ତି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଆମ ସହିତ ଅଛନ୍ତି, ବର୍ତ୍ତମାନ ଆମେ ଯାଉଛୁ ସେଇ ଯେଉଁ ଗାଁ ଗୁଡ଼ିକ ଯେଉଁଗୁଡ଼ିକ ଜଳବନ୍ଦୀ ଭିତରେ ଅଛନ୍ତି, ଆଉ ସେଇଠି ପ୍ରାୟ 20ରୁ 25 ଖଣ୍ଡ ଗାଁର ଲୋକମାନେ ବର୍ତ୍ତମାନ ମଧ୍ୟ ସେ ଜଳଘେର ଭିତରେ ଅଛନ୍ତି। ଆଉ ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇ ଗାଁକୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଡଙ୍ଗା ଏକମାତ୍ର ସାହାରା। ତ ଆମ ସହିତ ଅଛନ୍ତି ସେଇ ଗାଁର ଲୋକମାନେ, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, କେଉଁ ଗାଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଜଳବନ୍ଦୀରେ ଅଛନ୍ତି, କେତେଟି ଗାଁ, ଏ କେତେଟା ପଞ୍ଚାୟତ, ଆଉ କେମିତି ବର୍ତ୍ତମାନ ଚଳୁଛନ୍ତି? ଯେହେତୁ ଜଳବନ୍ଦୀ ଭିତରେ ରହୁଛନ୍ତି, ଆପଣଙ୍କର ଯିବା ଆସିବା କରିବାର ରାହା କ'ଣ?
ଆମର ଏଠି ଚାରୋଟି ପଞ୍ଚାୟତ, ଭୂଇଁମୂର୍ତ୍ତି ଗ୍ରାମ ପଞ୍ଚାୟତ, ତେନ୍ତୁଳିଡିହ ଗ୍ରାମ ପଞ୍ଚାୟତ, ଚାନ୍ଦବାଲି NAC ମଧ୍ୟରେ ବାଲିଗାଁ, ବଡ଼ ଉସ୍ତିଆ ସମ୍ପୂର୍ଣ୍ଣ ପାଣି ଘେର ଭିତରେ ବିଚ୍ଛିନ୍ନ ଏବଂ ଏଥିମଧ୍ୟରୁ ଭୂଇଁମୂର୍ତ୍ତି ଏବଂ ତେନ୍ତୁଳିଡିହରେ 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ଏବଂ ଚାନ୍ଦବାଲି NACରେ 2ଟି ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ମଧ୍ୟରେ ଅବସ୍ଥିତ। ଏଠି ସାଧାରଣ ଲୋକ କହିଲେ 80% ଲୋକ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଚଳନ୍ତି ଏବଂ ଯାହା ଚାଷ କରିଥିଲେ ଆଜି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ପ୍ରାୟ ଜଳବନ୍ଦୀ ଭିତରେ ଏତେ ଗୁଡ଼ିଏ ଗାଁର ଲୋକମାନେ ମଧ୍ୟ ଅଛନ୍ତି। ଯେହେତୁ ଆମେ ଦେଖୁଛୁ ବର୍ତ୍ତମାନ ସାହା କେବଳ ଯାତାୟାତ ପାଇଁ ଡଙ୍ଗା, ସେ ପୁଣି ଦେଶୀ ଡଙ୍ଗା। ଉଦ୍ଧାର କରିବା ପାଇଁ, ଏ ଗାଁର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବା ସହାୟତାର ହାତ ବଢ଼ାଇବା ପାଇଁ ଓଡ୍ରାଫ୍ ଟିମ୍ ବା ଆଉ କିଏ ଆସୁଛନ୍ତି ପ୍ରଶାସନ ତରଫରୁ?
ଏପର୍ଯ୍ୟନ୍ତ ବି ଆମର ଲଗାଣ ବର୍ଷା, ଯେଉଁ ଲଗାଣ ବର୍ଷା ହେଲା, ଆମେ 2 ଦିନ ଧରି ପୁରା ପାଣି ଘେରରେ ଅଛୁ। ପ୍ରବଳ ଯେଉଁ ଲଘୁଚାପ ଜନିତ ବର୍ଷାରେ ଆମର ଯେଉଁ ଚାଷ କୂଳ ପୁରା ଉଜୁଡ଼ି ଯାଇଛି।
ଯେହେତୁ ବର୍ତ୍ତମାନ ପାଣି ଘେରରେ ଭିତରେ ଅଛନ୍ତି, ଲୋକମାନେ ଖାଉଛନ୍ତି କ'ଣ, ଚଳୁଛନ୍ତି କେମିତି କ'ଣ?
ଏଇଭଳି ଯାହା ଯେମିତି ସଟଡାଉନ୍, ଲକଡାଉନ୍, ବର୍ତ୍ତମାନ ସବୁ ବଜାର ଘାଟ ସବୁ ବନ୍ଦ। ଆମର ଯାହା ତା ଆଗରୁ ଆସିକି ରହିଥିଲା ଗାଁ ଭିତରେ ଯେଉଁ ଛୋଟକାଟିଆ ଦୋକାନଟେ ଅଛି, ତା ଭିତରୁ ଲୋକମାନେ ଆଣିକି ଆମେମାନେ ସମସ୍ତେ ଚୋଡ଼ାମୋଡ଼ି କରି ଖାଇକି ବଞ୍ଚୁଛୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆପଣ ଦେଖୁଛୁ, ଆମେ ବି ଦେଖୁଛୁ ଯେ ଗାଁରେ ବର୍ତ୍ତମାନ ସବୁଯାକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ତ ଏଇଠି ଏ ଲୋକଙ୍କର ଜୀବିକା ମଧ୍ୟ ହରାଇଛନ୍ତି। ଚାଷ ଜମି ଯେହେତୁ ଥିଲା, ଚାଷ ଜମି ମଧ୍ୟ ବୁଡ଼ି ଯାଇଛି। ଆଉ କେତେବେଳେ ଯେ ପାଣି ଶୁଖିବ ଆଉ ଲୋକମାନେ ପୁଣି ଜୀବିକା ପୁଣି ଫେରିବେ, କ'ଣ ଭାବୁଛନ୍ତି?
କିଛି ତ ସୁବିଧା ନାହିଁ ନା, ଡଙ୍ଗାରେ ଯିବା ଆସିବା, ଡଙ୍ଗା ତ ନାହିଁ, ଗୋଟେ ମାନେ ଡଙ୍ଗାରେ ଆମେ ଆସିଛୁ, କିଛି ସୁବିଧା ନାହିଁ, ଖାଇବା ପାଇଁ ଅସୁବିଧା, କିଛି କରିବ ହେଉନାହିଁ, ବଜାର ଘାଟ ଯାଇ ହେଉନାହିଁ ଲକଡାଉନ୍ ସଟଡାଉନ୍ ପାଇଁ। ଯାହା ଛୋଟ ଛୋଟ ଦୋକାନ ମୁଢ଼ି ଚୁଡ଼ା ଖାଇକି ଲୋକ ରହୁଛନ୍ତି।
ଆଚ୍ଛା, ଏ ଯେଉଁ ସାଳନ୍ଦୀ ଆଉ ବୈତରଣୀ ଦୁଇଟି ନଦୀରେ ଆମେ ଦେଖୁଛୁ, ଦୁଇଟି ନଦୀରେ ବର୍ତ୍ତମାନ ଏ ଅବସ୍ଥା, ଲୋକମାନେ ଏଥିପାଇଁ ଜଳବନ୍ଦୀ ହେଇଛନ୍ତି ଯେହେତୁ ବର୍ଷା ଜଳ ଆସିଛି। ଆଗରୁ ଏମିତି କେବେ ପରିସ୍ଥିତି ସୃଷ୍ଟି ହେଇଥିଲା?
ଆପଣଙ୍କର ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଏଇଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଶେଷରେ 2011 ମସିହାରେ ଏଇଭଳି ଧରଣରେ ବନ୍ୟା ଆସିଥିଲା। 2011 ପରେ ଏଇଟା ହେଉଛି ମଧ୍ୟ ବଡ଼ ଧରଣର ବନ୍ୟା, ଯେଉଁଟାକି ଲୋକକୁ ହତୋତ୍ସାହ କରିଦେଇଛି।
ଲୋକଙ୍କର ଦାବି ମଧ୍ୟ ରହୁଛି ଯେ ପ୍ରଶାସନ ଅନ୍ତତଃ ଏଇ ଯେଉଁ ଜଳବନ୍ଦୀ ଭାବରେ ଥିବା ଏଇ 20-30 ଖଣ୍ଡ ଗାଁର ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନଙ୍କ ପାଖରେ ଖାଦ୍ୟ ସହିତ ସେମାନଙ୍କୁ କେମିତି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନେବ ବା ଅନ୍ୟାନ୍ୟ ଯେଉଁ ସହାୟତାର ହାତ ବଢ଼ାଇବା କଥା ସେସବୁ ନିହାତି କରିବାର ଆବଶ୍ୟକତା ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବୋଡ଼ି ଅଞ୍ଚଳରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।